ଜୟ ଜଗନ୍ନାଥ। ଯଦି ଆପଣ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ଆଗରୁ ପାଉଥିଲେ ଆଉ ଆପଣଙ୍କୁ ଏଇଭଳିଆ eKYC ହେଇଛି ବୋଲି ମେସେଜ ଆସିନାହିଁ, ଦେନ୍ ଭିଡ଼ିଓଟା ନିହାତି ଦେଖନ୍ତୁ। ଆପଣଙ୍କର ବନ୍ଦ ହେଇଯାଇଛି, କଟିଯାଇଛି। ମୁଁ କାଲି ଭିଡ଼ିଓ କରିଥିଲି, ପରଦିନ ବି ଭିଡ଼ିଓ କରିଥିଲି ରିଗାର୍ଡ଼ିଂ କି ବହୁତ ଜଣଙ୍କର ନାମ କାଟି ଦିଆଯାଉଛି, ଖାସ କରି ଯେଉଁମାନେ କେବଳ ସିଏମ୍ କିଷାନ ବା ଯେଉଁଟା ପୂର୍ବରୁ କାଳିଆ ଥିଲା ସେଇଟା ପାଉଥିଲେ, ବଟ୍ ପିଏମ୍ କିଷାନ ତାଙ୍କର ନଥିଲା, ସେମାନଙ୍କ ନାମ କଟିଛି। ପୁଣି ଥରେ ଡବଲ ରେଜିଷ୍ଟ୍ରେସନ ହେଉଛି ପିଏମ୍ ପ୍ଲସ୍ ସିଏମ୍ କିଷାନ। ଆପଣମାନେ ଯାଇକି ତୁରନ୍ତ କରନ୍ତୁ। ତା ସହିତ କୃଷକ ଓଡ଼ିଶାରେ ବହୁତ ସାରା ଇନକମ୍ପ୍ଲିଟ୍ ହେଇଯାଇଛି ପ୍ରୋଫାଇଲ୍, ସେଗୁଡ଼ାକୁ କମ୍ପ୍ଲିଟ୍ କରିକି କରନ୍ତୁ। ଆଉ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି ଆପଣମାନଙ୍କୁ କି କେମିତି ସିଏମ୍ କିଷାନ, ପିଏମ୍ କିଷାନରେ ରି ରେଜିଷ୍ଟ୍ରେସନ, ରି KYC କରିବେ, ତା ସହିତ କୃଷକ ଓଡ଼ିଶାର ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ ଆଣ୍ଡ ଯେଉଁ ମ୍ୟୁଟେସନ୍ ଡେଟ୍ 2019 ପୂର୍ବରୁ ନିହାତି ରଖିବା ଦରକାର। ତ ଚାଲନ୍ତୁ, ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିବା ଆଉ ନିଜେ ଘରେ ବସିକି ମଧ୍ୟ କରିପାରିବା। ଭିଡ଼ିଓଟା ଭଲ ଲାଗିଲେ ସେୟାର ନିହାତି କରିଦେବେ। ଜୟ ଜଗନ୍ନାଥ।
ଦେଖ, ସବୁଠୁ ପ୍ରଥମେ ଆପଣ ନିଜର ବ୍ରାଉଜର ଓପନ୍ କରିବ, ସର୍ଚ୍ଚ କରିଦେବ ଆପଣଙ୍କ ସିଏମ୍ କିଷାନର ପୋର୍ଟାଲ, ଯେଉଁଠିକି ଆସିଲେ ଆପଣ ପଞ୍ଜୀକରଣ କରିବେ। ଠିକ୍ ଅଛି। ଚାଷୀ ପଞ୍ଜୀକରଣ କଲେ ଆପଣଙ୍କ ଯେଉଁ KYC form ଥିବ, ତାକୁ ପ୍ରୋସିଡ଼ କରିବେ ଆଉ ଆଗକୁ ଯିବେ। ଫାର୍ଷ୍ଟ ଷ୍ଟେପ୍ରୁ ଆପଣଙ୍କର ଆଧାର ନମ୍ବର ଦେବେ ଆଉ କ୍ୟାପଚା ଦେଇକି ଗେଟ୍ OTP ମାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ଆଧାର ଭେରିଫିକେସନ୍ OTP ଦେଲା ପରେ ସେକେଣ୍ଡ ଥର ଆପଣଙ୍କୁ ମୋବାଇଲ ନମ୍ବର ଦେଇକି KYC complete କରିବାକୁ ପଡ଼ିବ, ଆଉ ଗୋଟେ OTP ଯିବ। ଦୁଇଟା ଯାକ OTP ଆଧାରର ଯେଉଁ ଲିଙ୍କ୍ ଥିବ ସେଇଟାକୁ ଯିବ। ଦେନ୍ ଆପଣ ଫାର୍ମର କ୍ୟାଟେଗୋରୀ ଚୁଜ୍ କରିବେ। ଆଉ ଫାର୍ଷ୍ଟ ହେଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର, ତାପରେ ହେଲା ଲାର୍ଜ ଫାର୍ମର, ଦେନ୍ ଲାଷ୍ଟ ହେଉଛି ଲ୍ୟାଣ୍ଡଲେସ୍ ଆଲେସ୍। ଯେଉଁଟା ସିଲେକ୍ଟ କରିବେ, ତାପରେ ଆପଣ ରୁରାଲ୍ କି ଅର୍ବାନ୍ ସିଲେକ୍ଟ କରିକି ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ DBT ଥିବ, ଅଟୋମେଟିକ୍ ଆସିଯିବ। ଯଦି DBT ନଥିବ, ଦେଖେଇଦେବ ନୋ DBT, ଆଉ ଆପଣ ଆପ୍ଲାଏ କରିପାରିବେନି। ପ୍ରଥମେ DBT କରିବେ। DBT କେମିତି କରିବେ ଦେଖିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଗୋଟେ ଭିଡ଼ିଓ ଅଛି, ଦେଖିଦେବେ। ନେକ୍ସଟ ପ୍ରୋସିଡ଼ କରିକି ଆଗକୁ ଯିବେ। ପ୍ରୋସିଡ଼ କଲା ପରେ ଦେଖନ୍ତୁ, ଇଏ ଦେଖିଦେଲା your land. Proceed କଲା ପରେ ଆପଣଙ୍କୁ ଦେଖେଇଦେବ ଯେ ଏଇଭଳିଆ କିଛି ଦେଖେଇଲା ଯେ କୃଷକ ଓଡ଼ିଶାରେ ଆଙ୍କର ଯେଉଁଟା ଲ୍ୟାଣ୍ଡ ମ୍ୟୁଟେସନ୍ ଡେଟ୍ ଅଛି, 2019 ପରେ ଅଛି, ତାକୁ ଯାଇକି ଚେଞ୍ଜ ନ କଲେ ଆପଣ ଆଉ ଆଗକୁ ଏଇଠୁ ଯାଇପାରିବେନି। ତ କ'ଣ କରିବ ଦେଖନ୍ତୁ, ତାପରେ ତା ପାଇଁ କ'ଣ କରାଯିବ, ତାର ବି ବାଟ ଅଛି, ସବୁ ଜିନିଷର ରାସ୍ତା ଅଛି। ତ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ? ଆଉ ଗୋଟେ ଟ୍ୟାବ୍ ଓପନ୍ କରିବେ, ସେଟାକୁ ସେମିତି ସେଇଠି ଛାଡ଼ିବେ। ଠିକ୍ ଅଛି। ସେଇଠୁ ଛାଡ଼ିକି ଆଉ ଗୋଟେ ଷ୍ଟେପ୍ରେ ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ଯିବେ। କୃଷକ ଓଡ଼ିଶା ପୋର୍ଟାଲକୁ ଗଲା ପରେ ଆପଣ ଫାର୍ଷ୍ଟ ନିଜର ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ। ଠିକ୍ ଅଛି। କୃଷକ ଓଡ଼ିଶାରେ କ'ଣ ହେଇଛି ନା, ଆପଣ ଯେଉଁ ଜମି ଗୁଡ଼ା ଦେଇଥିଲେ, ସେଇଟା 2019 ପରେ ଯଦି ଡେଟ୍ ପକାଇଛନ୍ତି, ତାହେଲେ ସେଇଟା ନେଉନାହିଁ। ତା ବ୍ୟତୀତ ଆଉ କିଛି ଜଣଙ୍କର ଡିଫେକ୍ଟ ଆସିକି ଇନକମ୍ପ୍ଲିଟ୍ ହେଇଯାଇଛି। ତ କୃଷକ ଓଡ଼ିଶାରେ ଯିବେ, ଆଧାର ନମ୍ବର ଦେବେ, ନାମ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଆପଣ ନିଜେ ଘରେ ବସି କରିପାରିବେ, ନହେଲେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଜିନିଷ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ନାମ ଦେଲା ପରେ ଆପଣ ସବମିଟ୍ ମାରିବେ, ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ ହେଇଯିବ। ତ ପୂର୍ବରୁ ଯଦି ଆପଣ କରିଥିବେ ବି, ଆପଣଙ୍କର କୌଣସି ତ୍ରୁଟି ଥିବ, ସେଇଠି ଦେଖେଇଦେବ ଇନକମ୍ପ୍ଲିଟ୍ ପ୍ରୋଫାଇଲ୍, ତାକୁ କମ୍ପ୍ଲିଟ୍ କରନ୍ତୁ। ଯେମିତି ୟାଙ୍କର ଦେଖେଇ, "Your profile is currently incomplete, please update go through section." ଠିକ୍ ଅଛି। ଅପଡ଼େଟ୍ ପ୍ରୋଫାଇଲ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଭରିବାକୁ ପଡ଼ିବ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର କେବଳ ମୋବାଇଲ ନମ୍ବର ଦେଖନ୍ତୁ, ପୁରା ଲେଖା ହେଇଛି "Your profile is currently incomplete, please upload go through." ସେଇଠି କ୍ଲିକ୍ here କରିକି ଯାଇପାରିବ। ଠିକ୍ ଅଛି। କିମ୍ବା ଆପଣ ତଳେ ଅଛି କ୍ଲିକ୍ here option, ସେଇଠି କ୍ଲିକ୍ here କରିପାରିବ, କିମ୍ବା ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ମାରିବ। ଯେଉଁଠି ବି ମାରିଲେ ଆପଣଙ୍କର ସେଇ ଗୋଟେ କାମ ହେବ। ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ବେସିକ୍ ଡିଟେଲ୍ସ ମାଗିବ, ଯେଉଁଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କେବଳ ପ୍ରୋଫାଇଲ୍ ପ୍ରଥମେ ନିଜର ମୋବାଇଲ ନମ୍ବରଟାକୁ ଭେରିଫାଇ କରିଦେବେ। ମୋବାଇଲ ନମ୍ବର ଭେରିଫାଇ କରିବେ, ଆଉ ଯାହା ଡିଟେଲ୍ସ ବାପା ନାଁ ବଗେରା ମାଗିଛି, ଆଡ୍ରେସ୍ ସବୁ ପ୍ରପରଲି ଦେବେ, ଫଟୋ ଗୋଟେ ଅପଲୋଡ଼ କରିବେ ନିଜର। ଠିକ୍ ଅଛି। ମୋବାଇଲ ନମ୍ବର ଭେରିଫାଇ କଲେ ଆପଣଙ୍କୁ ଗୋଟେ OTP ମଧ୍ୟ ଯିବ, ଯେଉଁ OTPଟାକୁ ଦେଲା ପରେ ଭେରିଫାଏଡ଼୍ ଲେଖିବ। ଯେଉଁଟା ରେଡ଼୍ କଲର୍ ଅଛି, ସେଇଟା ଗ୍ରୀନ୍ କଲର୍ ହେଇଯିବ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତା ସହିତ ବାକି ଯେଉଁ ବି ଡିଟେଲ୍ସ ଅଛି, ଜେଣ୍ଡର ମେଲ୍ କି ଫିମେଲ୍, ମେରିଟାଲ୍ ଷ୍ଟାଟସ୍ ଯାହା ବି ରହିଛି, ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ଏସବୁ ଦେବେ। ସୋ OTP ଦେଇକି ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଦେଖିବେ ଆପଣଙ୍କର ଗ୍ରୀନ୍ କଲର୍ର ସକ୍ସେସଫୁଲ୍ ହେଇଗଲା, ଭେରିଫାଏଡ଼୍। ବାକି ଯାହା ବି ଡିଟେଲ୍ସ ରହିଲା, ଫାଦର୍ସ ନେମ୍, ବାଗେଜ ନେମ୍, ଏସବୁ ଭରିବେ। ତାପରେ ପୁରା ଫାଇନାଲି ମୁଁ ନେଇଯାଉଛି ଆପଣଙ୍କୁ ଜମି ପଟ୍ଟା ଡିଟେଲ୍ସ ପାଖକୁ। ଜମି ପଟ୍ଟାରେ ଯେଉଁଠି ଆପଣଙ୍କୁ ଦେବେ, ସେଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଲେଶ୍ୱର ବଗେରା ଯାହା ବି ସିଲେକ୍ଟ କରିବେ, ମୌଜା ସିଲେକ୍ଟ କରିବେ, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ଭେରିଫାଇ କରିବେ।
ଭେରିଫାଇ କଲା ପରେ ଯାହା ନାଁରେ ସେ ଖାତାଟା ଥିବ, ସମସ୍ତଙ୍କ ନାମ ଆସିଯିବ। ଯଦି ଜଣଙ୍କ ନାଁରେ ଥିବ, ଜଣଙ୍କ ନାଁ ଆସିବ। ମଲ୍ଟିପୁଲ୍ ନାମ ଥିଲେ ମଲ୍ଟିପୁଲ୍ ନାମ ଆସିବ। ଠିକ୍ ଅଛି। ତ ଯାହା ନାମ ଅଛି, ତାଙ୍କ ନାଁଟା ସିଲେକ୍ଟ କରିବେ। ଆପଣଙ୍କ ବାପାଙ୍କ ନାଁ କିମ୍ବା ଆପଣଙ୍କ ନିଜ ନାମ ଅଛି, ନିଜେ ସିଲେକ୍ଟ କରିବେ ନିଜ ନାଁଟାକୁ ଆଙ୍କ ଭିତରୁ। ଦେନ୍ ରହୁଛି ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେଇଟା ସେଲ୍ଫ। ଯଦି ନିଜ ନାଁରେ ପଟା ଅଛି, ତାହେଲେ ବହୁତ ବଢ଼ିଆ, ସେଲ୍ଫ ସିଲେକ୍ଟ କରିବେ। ତାପରେ ଏଇଠି କେତେ ସାଇଜ୍ ଲେଖିବେ ଦେଖନ୍ତୁ। ତା ଲେଫ୍ଟ ସାଇଡ଼୍ରେ ଅଛି ଲ୍ୟାଣ୍ଡ ହୋଲ୍ଡର ସାଇଜ୍ 0.51। ତ ଏଇଠି ଫାର୍ମିଂ ଲାଇନ୍ର ବି 0.51 ହିଁ ରଖିବେ। ତାପରେ ଏଇ ଜିନିଷଟା ଦେଖନ୍ତୁ, ଏଇ ଡେଟ୍ଟାକୁ ଆପଣ 2019 ପରେ ରଖିବେନି। ପରେ ରଖିଲେ ହେବନି। ତା ପୂର୍ବକୁ ଯାହା ବି ରଖିଛନ୍ତି ଚଳିବ, 2019ରୁ ପୂର୍ବରୁ ରଖିବେ। ଦେନ୍ ତାପରେ ଆପଣ ଲୋକେସନ୍ ରୁରାଲ୍ କି ଉର୍ବାନ୍ ଦେଖିବେ, କ'ଣ ଚାଷ ହେଉଛି ୟାଙ୍କ ଭିତରୁ ଗୋଟେ ଦୁଇଟା ସିଲେକ୍ଟ କରିଦେବେ ସବୁର। ରବିରେ କ'ଣ, ଖରିଫରେ କ'ଣ, ସମରରେ କ'ଣ, ଯାହା ବି କିଛି ବି ଗୋଟେ ଗୋଟେ ସିଲେକ୍ଟ କର କି ମଲ୍ଟିପୁଲ୍ ସିଲେକ୍ଟ କର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଅଧିକା ପଟା ଅଛି, ପୁଣି ତାକୁ ଏଡ଼୍ କରିବେ, ପ୍ଲସ୍ କରିବେ। ଯଦି ଅଧିକା ପଟା ନାହିଁ, ଯଦି ଗୋଟେରୁ ଅଧିକ ପଟା ଅଛି, ସବୁ ଯାକକୁ ଏମିତି ଜମି ଦେବେ। ଆଉ ସବୁର ଡେଟ୍ଟାକୁ ମନେ କରିକି ଯେଉଁ ଡେଟ୍ ଅଫ୍ ମ୍ୟୁଟେସନ୍ ଅଛି, ସେଟା 2019ରୁ ପୂର୍ବକୁ ହେବା ଦରକାର। 2019 ପରେ ଯେଉଁମାନେ ଜମି ମ୍ୟୁଟେସନ୍ କରିଛନ୍ତି ବା ନିଜ ନାଁରେ ଚେଞ୍ଜ କରିଛନ୍ତି, ସେମାନେ ସିଏମ୍ କିଷାନ, ପିଏମ୍ କିଷାନ ପାଇଁ ଯୋଗ୍ୟ ନୁହନ୍ତି। ଏକଥା ମୁଁ କହୁନି, ଏକଥା ଆମର ମାନନୀୟ ସରକାର ନିଜେ ନିର୍ଣ୍ଣୟ କରିକି ଦେଇଛନ୍ତି। ତାର ଅର୍ଥ ହେଉଛି, ଯେଉଁମାନେ 2019 ପୂର୍ବରୁ ଚାଷୀ ଥିଲେ, ସେମାନେ ହିଁ ଚାଷୀ। ଯେଉଁମାନେ ତାପରେ ଚାଷୀ ହେବାକୁ ଚାହୁଁଛନ୍ତି, ସେମାନେ ଚାଷୀ ନୁହେଁ, ସେମାନେ ହେଉଛନ୍ତି ମୋଛି। ମାନେ ଦେଖନ୍ତୁ, ଖରାପ ଭାବିବନି, ମୁଁ କୌଣସି ଇଏକୁ ଖରାପ କହୁନି, ସରି। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପୁଣି ସେଟାରୁ ବି ମ୍ୟୁଟେସନ୍ ଡେଟ୍ ଦେବେ। ଆଉ ଆପଣଙ୍କୁ ଯାହା ବି ଆପଣଙ୍କର ଗୋଟେ ଦୁଇଟା ଫର୍ମ, ଯାହା ବି ଗୋଟେ, ଦୁଇଟା, ତିନିଟା, ଚାରିଟା, ଯେତେଟା ପରିବା ଆପଣ ଚାଷ କରନ୍ତି, ସବୁ ଯାକ ବି ଲେଖିପାରିବେ। ନେକ୍ସଟ ଆପଣ ଇରିଗେସନ୍ ସିଷ୍ଟମ୍ ଅଛି କି ନାହିଁ କରିବେ। ଆଉ ଆପଣଙ୍କର ଫାର୍ମିଂ ପ୍ରାକ୍ଟିସ୍ରେ ଗୋଟେ କ'ଣ ଇକ୍ୱିପମେଣ୍ଟ ଅଛି, ୟାଙ୍କ ଭିତରୁ ଗୋଟେ ସିଲେକ୍ଟ କରିଦେବେ, ଯାହା ବି ଅଛି। ଠିକ୍ ଅଛି। ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ନେକ୍ସଟ ଜିନିଷର ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ସମସ୍ତେ କ'ଣ କରନ୍ତି ନା, ଯଦି ଜଣଙ୍କର ଏନିମାଲ୍ ନାହିଁ, ଘରେ କିଛି ପଶୁପାଳନ ନାହିଁ, ମୁଁ ପ୍ରିଭିୟସ୍ କରିକି ଆଉ ଥରେ ତାକୁ କ୍ୟାନସଲ୍ କରିକି ଆସୁଛୁ। ଆପଣଙ୍କୁ ସେଇ ଜାଗାରେ ଯଦି ସେମିତି ଦେଖେଇଲା, ଆଗକୁ ଯାଇପାରିବେ ନାହିଁ। ଯଦି ଆପଣଙ୍କର ପଶୁପାଳନ କରୁନାହାନ୍ତି, ତାହେଲେ ଏଇଟାକୁ ଅନଟିକ୍ କରିବେ। ବହୁତ ଜଣ ପ୍ରଥମ ଥର କଲାବେଳେ ଏଗୁଡ଼ା ଯାହା ପାଇଛନ୍ତି କରିଦେଇଛନ୍ତି। ତ ଠିକ୍ ଅଛି। ଏବେ କ'ଣ ହେଉଛି ନା, ଯଦି ଆପଣ ଏନିମାଲ୍ ପାଳନରେ ଯାଇଛନ୍ତି, ତାହେଲେ ସମସ୍ତଙ୍କ ଏନିମାଲ୍ର ଇନ୍ସୁରାନ୍ସ ଦେବାକୁ ପଡ଼ିବ। ତ ନେକ୍ସଟ ଫାଇନାଲି ଆପଣ ସବମିଟ୍ ମାରିଲେ ଆପଣଙ୍କର କାମ ଶେଷ ହେଇଯିବ। ଏତିକ କାମ ଥିଲା, ଦେଖିଲେ ପୁରା ପ୍ରପର୍ ୱେରେ। ତ ଶେଷ ହେଇଗଲା ପରେ ଆପଣଙ୍କର ଏପଟରେ ଆସିକି ସିଏମ୍ କିଷାନ ଚେକ୍ କରିବେ। ଯେଉଁଠି ଭେରିଫାଇ ହେଉନଥିଲା, ସେଠି ଭେରିଫାଇ ହେଇଯିବ ଆଉ ଇଜିଲି ଚାଲିଯିବ। ଆଉ ଯାହା ଡେଟ୍ ଆପଣ ବସେଇକି ଆସିଲେ, ସେଇ ଡେଟ୍ଟା ଏଠିକି ଅଟୋମେଟିକ୍ ପଳେଇ ଆସିଥିବ। ଆପଣଙ୍କୁ ଏଠି କେବଳ କାମ ରହିଲା, ଆପଣଙ୍କ ଯେଉଁ ପଟା ଥିବ, ଯେଉଁ ପଟାଟାର ଡିଟେଲ୍ସ ସେଠି ଭରିଲେ, ତାକୁ ସ୍କାନ୍ କରିବେ ପିଡିଏଫ୍ରେ, 2 MB ଭିତରେ ସ୍କାନ୍ କରିବେ ଆଉ ଆପଣ ଅପଲୋଡ଼ କରିବେ। ଦୁଇଟା ପ୍ଲଟ୍ ଦିଆହେଇଥିଲା ସେମ୍ ଗୋଟେ ପଟାର, ତ ସେଇ ଗୋଟେ ପଟାକୁ ସ୍କାନ୍ କରିକି ଦୁଇ ଜାଗାରେ ଏମିତି ଅପଲୋଡ଼ କରିଦେବେ। ଯଦି ଅଲଗା ଅଲଗା ପଟା ଦିଆହେଇଥାନ୍ତା, ତାହେଲେ ଅଲଗା ଅଲଗା ପଟାକୁ ସ୍କାନ୍ କରିକି ଅଲଗା ଅଲଗା ଜାଗାରେ ଭରେଇଥାନ୍ତା। ଠିକ୍ ଅଛି। ଏଠି ଆଉ କିଛି ବି କରିବାକୁ ପଡ଼ିବନି। ସିଏମ୍ କିଷାନର ସବୁ ଜିନିଷ ଭରିକି ଥିବ। କେବଳ ନିଜର କାଷ୍ଟ ସିଲେକ୍ଟ କରିବ ଆଉ ପଟ୍ଟାଟାକୁ ଅପଲୋଡ଼ କରିବ, ବାସ୍ କାମ ଖତମ, ଖତମ ତାଳି। ବାସ୍ ଏତିକି କାମ ଥିଲା ଆପଣଙ୍କର। ଏହାଦ୍ୱାରା ଆପଣଙ୍କର ପିଏମ୍ ସିଏମ୍ କିଷାନ ଦୁଇଟା ଯାକ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ଆଗାମୀ ସମୟରେ ଆପଣ ବହୁତ ବେନିଫିଟ୍ ପାଇବେ। ଯେଉଁମାନଙ୍କର ନାମ କଟିଯାଇଥିଲା, ସେମାନଙ୍କର ରି ରେଜିଷ୍ଟ୍ରେସନ୍ ହେଇଗଲା। ଆଉ ଯେଉଁମାନଙ୍କର କେୱାଇସି ପ୍ରୋବ୍ଲେମ୍ ଥିଲା, ସେଇଟା କେୱାଇସି ସହିତ ଭାଇ ଯେଉଁ ଜଣ କରିବ, ଆମର ତ କେୱାଇସି କାହିଁ ହେଲାନି? ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଓଟିପି ଗଲା, ସେଇଟା ଥିଲା ଆପଣଙ୍କର ଆମର ସିଏମ୍ କିଷାନ ଓଟିପି। ସେକେଣ୍ଡ ଓଟିପିଟା କେୱାଇସି ପାଇଁ ଥିଲା। ତ ଭିଡ଼ିଓ ଏଇଠି ଶେଷ ହେଲା। ବାକି ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବା ହେଲ୍ପ ହେଇଛି, ଦେନ୍ ନିହାତି ଆଉ କାହାକୁ ସେୟାର କରିକି ହେଲ୍ପ କରିଦେବ। ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିବା ପାଇଁ ଭୁଲିବେନି, କାରଣ ମୁଁ ବି ଆପଣଙ୍କୁ ସାହାଯ୍ୟ କରୁଛି। ଜୟ ଜଗନ୍ନାଥ।